ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ। ତ ମୁଁ ବି ବହୁତ ଭଲ ଅଛି। ବଟ୍ ଏ ସମୟ ଟିକେ ମନ ଦୁଃଖ ଅଛି, କାରଣ ନାନୀ ଥିଲେ ଆଉ ନାନୀ ଏ ସମୟ ବର୍ତ୍ତମାନ ପଳେଇଲେ। ଆଉ ନନାଙ୍କ ନାନୀଙ୍କ ତ ପଳେଇଲେ। ନାନୀଙ୍କର ଇଚ୍ଛା ନଥିଲା, ତଥାପି ପଳେଇଲେ, କାରଣ ନନା ଟିକେ ହଇରାଣ ହେଉଛନ୍ତି ଏକା ଘରେ, ଆଉ ତେଣୁକରି ନାନୀ ପଳେଇଲେ। ଆଉ ତ ବର୍ତ୍ତମାନ ମୁଁ ପଳେଇ ଆସିଲି ଟିକେ ବ୍ଲଗ୍ ବନେଇବା ପାଇଁ। ତ କାଲି ମୁଁ ବନେଇ ନଥିଲି, ଟିକେ ବ୍ୟସ୍ତ ଥିଲି। ତ ବର୍ତ୍ତମାନ ବ୍ଲଗ୍ ବନେଇବା ପାଇଁ ପଳେଇ ଆସିଲି। ଆଉ ଚାଲନ୍ତୁ, ଆଜିର ଫ୍ରେଶ୍ ଗୋଟେ ବ୍ଲଗ୍ ବନେଇବା, ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ, କ'ଣ କାମ ତ ସକାଳୁ ନିତ୍ୟକର୍ମ ଯାହା ବି ସକାଳୁ ଯାହା କାମ ହୁଏ ତ ସରିଗଲାଣି, ପୂଜାପୂଜି ବି ସରିଗଲାଣି, ଆଉ ଖାଇବା ବି ସରିଗଲାଣି। ଆଉ ତ ବର୍ତ୍ତମାନ ତ କାମ ଷ୍ଟାର୍ଟ ହେବ। ତ ଚାଲନ୍ତୁ, କ'ଣ ତ ଆମର ଗଛରେ ଆଜି ଆମ୍ବ ବିଛା ହେଇଛି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆମ୍ବ ଆମର କ'ଣ କ'ଣ ବିଛା ହେଇଛି, କେତେ ଆମ୍ବ ବିଛା ହେଇଛି। ଆଉ ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆଜି ତ ଆମେ ଯିବୁ ଟିକେ ଘରକୁ, ମାନେ ଆମ ଘରକୁ ମୁଁ ଯିବି। ଆଉ ଆମ ଘରକୁ ତ କାହିଁକି ନା ଟିକେ ଅଛି କାମ ଟିକେ, ମା ତ ଯିବେ। ତ ମୁଁ ବର୍ତ୍ତମାନ ରୁମ୍କୁ ପଳେଇ ଆସିଲି। ଆଉ ଏଠି ତ ଦେଖନ୍ତୁ, ଲଗେଜ୍ ପ୍ୟାକ୍ ହେଇଗଲାଣି। ତ ମାମୁଁ ନିଖିଲ, ନୀତିଶ ତ ମାମୁଁ ଘରକୁ ଯିବେ, ଆଉ ତେଣୁ କରିକି ଲଗେଜ୍ ତ ଏଠି ପ୍ୟାକ୍ ହେଇଗଲାଣି। ଆଉ ତ ମାମୁଁ ଘରକୁ ଆଜି ଯିବେ ଫାଇନାଲି ବୁଲିବା ପାଇଁ। ଆଉ ତ କାହିଁକି ତ ଯିବାର କାରଣ କ'ଣ ପାଇଁ ଆଉ କ'ଣ ପାଇଁ ଯାଉଛୁ, ତ ନିଶ୍ଚୟ ଘରେ ପହଞ୍ଚିଲା ପରେ ତ କହିବୁ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଦେଖିବା ଆମ ଗଛରେ କେତେ ଗୁଡ଼ା ଆମ୍ବ ବିଛା ହେଇଛି, ଆଉ ମା କ'ଣ କରୁଛନ୍ତି, ଆଉ ରୋଷେଇ ବି ହେବ, ଟାଇମ୍ ହେଇଗଲାଣି। ଆଉ ଏପଟେ ନୀତିଶ ଶୋଇଛି, ତ ବୁବୁନୁ ସେଠି ମୋବାଇଲ ଦେଖୁଛି, ଆଉ ନୀତିଶ ତ ଶୋଇଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା, ଆମ ଗଛରେ କେତେ ବାଡ଼ିରେ ବାଡ଼ି ଗଛରେ ଆମ୍ବ ହେଇଥିଲା ଆଉ ଆମ୍ବ ବିଛା ହେଇଛି। ତ ଗୋଟେ ଲୋକ ହେଇଥିଲା, ତ ସେ ବିଛେଇଛନ୍ତି, ମୁଁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୋଟେ ବସ୍ତାରେ ପୁରା ଫୁଲ୍ ଅଛି ଆମ୍ବ। ଆଉ ତ ଗୋଟେ ଲୋକ ହେଇଥିଲେ, ତ ବହୁତ ବଡ଼ ଗଛଟେ, ସେ ଗଛରେ କେହି ବି ଆମ୍ବ ବିଛେଇ ପାରିବୁନି, ତେଣୁକରି ସେ ଲୋକ ଗଛକୁ ଚଢ଼ିକି ତ ଆମ୍ବ ବିଛେଇଲେ। ଆଉ ମା, ବୁବୁନୁ ସବୁ ତୋଳିକି ଆଣିଛନ୍ତି। ଆଉ ଏଠି ତ ହାଟ ଆସିଛି, ହାଟରେ ତ କିଛି ରହିନି, ଫ୍ରିଜରେ ସବୁ ରହିବ। ଆଉ ଏ ତ ଦେଖନ୍ତୁ, ଏଇଟା କ'ଣ ତ କିଏ କହି ଜାଣିଛନ୍ତି ତ ନିଶ୍ଚୟ କମେଣ୍ଟରେ କହିବେ। ଏଇଟା ହେଉଛି କି ପିତା ଗହମ। ତ ପିତା ଗହମ ସମସ୍ତେ ଭଲ ପାଆନ୍ତି। ଆଉ ପିତା ଗହମ ଆସିଛି, ପିତା ଗହମ ଚାଲନ୍ତୁ କୁଲାରେ ଢାଳିଦେବା। ପିତା ଗହମ ତ ସମସ୍ତଙ୍କର ପସନ୍ଦ, କିନ୍ତୁ ମୋତେ ତ ଭଲ ଲାଗେନି ପିତା ଗହମ, ମୁଁ ଖାଏନି, କିନ୍ତୁ ଘରେ ସମସ୍ତେ ଖାଆନ୍ତି। ତ ପିତା ଗହମ ତ ସବୁ ସମସ୍ତଙ୍କୁ ପ୍ରାୟ ପସନ୍ଦ ଥାଏ। ଆଉ ଆଜି ତ ଆମ ହାଟରୁ ଆସିଛି, ଦେଖନ୍ତୁ ପିତା ଗହମ, ତ ବରା ହେବ। ଆଉ ଏଠି ତ ଆମ୍ବ ଦେଖିଲେ କେତିକି ଆମ ଗଛରୁ ବିଛା ହେଇଛି। ଆଉ ହାଟ ତ ଆସିକି ରହିଛି, ତ ଢଳା ହେଇନି। ଆଉ ଭାତ ତ ବସିବ, ଟାଇମ୍ ତ 11ଟା ହେଇଗଲାଣି, ତ ଭାତ ବସିବ। ଆଉ ସେପଟେ ମଉରଳି ମାଛ ଆସିଛି, ଚୁନା ମାଛ, ମା ତ ବାଛୁଛନ୍ତି। ତ ଫ୍ରେଣ୍ଡ, ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲାଣି ଭାତ ବସେଇବା। ଭାତ ବସେଇଲା ପରେ ତ ମାଛ ଭଜା ହେବ, ଚୁନା ମାଛ ଆସିଛି, ମୁରଳି ମାଛ, ଆଉ ତ ଚଚଡ଼ି ହେବ। ଆଉ ବଡ଼ ମାଛ ବି ଅଛି, ତ ଝାଲ ହେବ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଭାତ ବସେଇବା। ତ ଫ୍ରେଣ୍ଡସ୍, ମୁଁ ତ ପଳେଇ ଆସିଲି, ଆମର ତ ରୋଷେଇ ସରିଗଲାଣି, ଆଉ ତ ବର୍ତ୍ତମାନ ଖିଆପିଆ ବି ସରିଗଲାଣି। ଆଉ ତ ମୁଁ ପଳେଇ ଆସିଲି ରୋଷେଇ ଆମ୍ବ ଛଡ଼େଇବା ପାଇଁ। ତ ଦେଖନ୍ତୁ, ଆମ ଗଛରେ କେତେ ବଡ଼ ବଡ଼ ଆମ୍ବ ହେଇଛି। ତ ଆଜି ବିଛା ହେଇଛି, ଆଉ ଗୋଟେ ମଉସା ଆସିଥିଲେ ଆଉ ବିଛେଇ ଦେଇକି ପଳେଇଛନ୍ତି। ଆଉ ତ ବର୍ତ୍ତମାନ ମୁଁ ଆମ୍ବ ଚୋପା ଛଡ଼େଇ ଦେବି।
ଆମ୍ବ ପୋକ ବିତେଇଲେ।
ଆଁ ଆଁ
ଆମ୍ବ ବିତେଇଲେ।
କିଏ?
ପୋକ।
ଲୋକ ବିଛେଇଲେ। ଓହୋ, ତ ନୀତିଶ କହୁଛି କି ଲୋକ ବିଛେଇଲେ ଆମ୍ବ। ତ ମୁଁ ସେ ମଉସା ବିଛଉଥିଲେ, ସେ ଦେଖିଛି, ଆଉ ତ କହୁଛି ଲୋକ ବିଛେଇଲେ ବୋଲି। ତ ବର୍ତ୍ତମାନ ଏଇଥିରେ ଚୋପା ଛଡ଼ା ହେବ। ଆଉ ତ ଏଇଠି କେତେ ସାରା ଆମ୍ବ ଅଛି ଦେଖନ୍ତୁ। ତ ସବୁ ତ ଛଡ଼େଇ ପାରିବିନି, ତ ଯେତିକି ଛଡ଼େଇବି, କାହିଁକିନା ବର୍ତ୍ତମାନ ତ 3ଟା ହେଇଛି, ଆଉ 3ଟାରୁ 4ଟା, ତ ଗୋଟେ ଘଣ୍ଟା ଭିତରେ ଯେତିକି ଚୋପା ଛଡ଼େଇ ପାରିବି ଦେଖିବା। ତାପରେ ନିଖିଲକୁ ଆଣିବାକୁ ଯିବା। ତ ସନ୍ଧ୍ୟାବେଳକୁ ତ ଆମ ଘରକୁ ଯିବି। ଆଉ କ'ଣ ପାଇଁ ଯାଉଛି ତ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ କଣ୍ଟିନ୍ୟୁ କରିଥିବେ, କହିବି। ଆଉ ତ ବର୍ତ୍ତମାନ ଆମ୍ବ ଚୋପା ଛଡ଼େଇବା ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆଉ ଖିଆପିଆ ବି ସରିଗଲାଣି। ଆଉ ନିଖିଲ ବାବା ତ ସେ ଦୋକାନ ପିଲା ସମସ୍ତେ ଖାଇକି ପଳେଇଲେଣି। ଆଉ ବର୍ତ୍ତମାନ ଆମ୍ବ ଛଡ଼େଇବା, ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଧନ।
ଖାଇବା ଆମେ।
କିଏ ଖାଇବ?
ମୁଁ ଖାଇବି।
ମୁନ୍ନା ଖାଇବ?
ଭାତ ଲଗେଇ ଖାଇବୁ? ତ ଫ୍ରେଣ୍ଡସ୍, ବର୍ତ୍ତମାନ
ମୋ ଘରେ ପଇସା ବଡ଼ ବଡ଼ ଆମ୍ବ, ଏ ପ୍ଲାଷ୍ଟିକ ବାଲ୍ଟି ଆଣିଲାନି, ଷ୍ଟିଲ୍ ବାଲ୍ଟିଟା କଷ ଖାଇଯିବ।
ଆମ୍ବ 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 ଟୁକ ପିଟେଇଲେ ପିଟେଇଲେ ଆମ୍ବ।
ମା, କିଏ ଆମ୍ବ କିଏ ବିଛିଲା ପଚାର କହୁଛୁ।
କିଏ ବିଛେଇଲା ରେ?
ଟୁକ।
ଲୋକ ବିଛେଇଲେ।
ପିତ ବାସ।
ଲୁକ ବିଟେଇଲେ।
କହ ପିତ ବାସ।
ଲୋକ ବିଛେଇଲେ।
ପିତା ପିତା।
କଣ ପିତ ବାସ?
ପିତା ବାଟ ମା ପିଟେଇଲେ।
ପିତ୍ତବାସ ବିଷେଇଲେ। ହଁ, ଜେଜେ ହେବେ, ଜେଜେ କଣ?
ଦେଦେ।
ହୁଁ, ଜେଜେ।
ପିତା ବାତି।
ଏ ବାଲ୍ଟିରେ ପକାନା, ସେ ପ୍ଲାଷ୍ଟିକ ବାଲ୍ଟିରେ ପାଣି ଦେନି। ବଡ଼ ବଡ଼ ଆମ୍ବ ଫଟା ଅଛି, ଫାଳ ଫାଳ ହେଇଛି, ଜମା ଟାକରା ହେଇନି।
ଏଟା ଟାକରା ହେଇଛି ନା?
ନା ବା।
ପକେଇବ ଆଣିଲେ।
ଟାକରା ହେଇନି।
ଆମ୍ବ ଟୁକ ପିଟେଇଲେ।
ଆଖି।
ଆମ୍ବ। ଆମ୍ବ
ଦେଖୁଛୁ ତା ନଳ ହଜିବା ପାଇବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୁଁ ଏତିକି ଦୁଇ ବାଲ୍ଟି ତ ଆମ୍ବ ଛଡ଼େଇଦେଲି ତ ଘଣ୍ଟାକ ଭିତରେ, 3ଟାରୁ 4ଟା ଭିତରେ। ଆଉ ତ ବାକି ଏତିକି ରହିଲା, ତ ଏଇଠି ରହିଛି। ଆଉ ଏତିକି ତ ମୁଁ ଛଡ଼େଇଦେଲି। ଆଉ ମା ତ ବର୍ତ୍ତମାନ ଶୋଇଛନ୍ତି, ତ ଉଠିଲେ ସେ ତାକୁ ଫାଳ କରିବେ। ତ ଆମ୍ବୁଲ ହେବ। ତ ଆର ଥର ଆମର ଆମ୍ବୁଲ ହେଇନଥିଲା, ତ ବିକ୍ରି ହେଇଥିଲା ଆମ୍ବ ଗୁଡ଼ାକ। ତ ଏଥରକ ଆମ୍ବୁଲ ହେବ। ଆଉ ତ ମୁଁ ତ ପଳେଇବି ସନ୍ଧ୍ୟାବେଳକୁ ଆମ ଘରକୁ, ତ ଅପା ଛଡ଼େଇବେ। ବାକି ଯାହା ଥିବ ତ ଅପା ମା ମିଶିକି ଛଡ଼େଇଦେବେ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତ 4ଟା ହେଇଗଲାଣି। ଆଉ ନିଖିଲକୁ ତ ଫୋନ୍ କଲି, ଦୋକାନ ପିଲା ନେଇ ଆସିଲେଣି। ଆଉ ତ ବର୍ତ୍ତମାନ ତ ଫ୍ରେଣ୍ଡସ୍ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ତ ବର୍ତ୍ତମାନ ମୁଁ ପଳେଇ ଆସିଲି। ଅପାଙ୍କର ପୂର୍ଣ୍ଣିମା ଉପାସ, ଆଉ ତ ବର୍ତ୍ତମାନ ରୁଟି କରିବି। ତ ତାଙ୍କର ଉପାସ ତ ଖାଇବେ। ତ ଏଠି ତାଙ୍କର ସାଧା ଅମୃତଭଣ୍ଡା, ଆଳୁ, ସାରୁ, ଗାଜର ତ ଏମିତି ପଡ଼ିକି, ତ ସଜନା ଛୁଇଁ ତ ପଡ଼ିକି ତାଙ୍କର ତରକାରୀ ହେବ ବିନା ପିଆଜ ରସୁଣରେ। ଆଉ ତ ଏଠି ରୁଟି ହେବ। ଆଉ ତ ମୁଁ କରିବି ଏବେ। ଆଉ ତାଙ୍କର ଉପାସ, ପୂର୍ଣ୍ଣିମା ଉପାସ, ତ ସେ ବର୍ତ୍ତମାନ ସନ୍ଧ୍ୟା ଦେଉଛନ୍ତି। ତ ସନ୍ଧ୍ୟା ଦେଲା ପରେ ସେ ଖାଇବେ। ତ ପୂର୍ଣ୍ଣିମାର ମାସରେ ଥରେ ତ ପଡ଼େ ଯେଉଁ ଉପାସ, ସେ ତ କରନ୍ତି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ସନ୍ଧ୍ୟା ଦିଆହେଉଛି। ଆଉ ସେପଟେ ପୂର୍ଣ୍ଣିମା ଉପାସ ଅପା କରନ୍ତି, ମୁଁ ଦେଖେଇ ଦେଉଛି। ଆଉ ଆମର ସନ୍ଧ୍ୟା ଦିଆ ସରିଲାଣି, ତ ଅପା ସନ୍ଧ୍ୟା ଦେଇ ସାରିଲେଣି। ତ ଆଜି ପୂର୍ଣ୍ଣିମା ଯେହେତୁ, ତ ଝୁଣା ଧୂପ ଦୀପ ଦେଇକି ସନ୍ଧ୍ୟା ଦେଇଛନ୍ତି। ଏଇ ସୋନୁ, I କ'ଣ ପାଇଁ ଏମିତି କରୁଛୁ? କାହିଁ କରୁଛୁ? ଆଉ ତ ଏଇଠି ଆମର ଚଉରା ପାଖରେ ଅପା ଏମିତି ପୂର୍ଣ୍ଣିମାରେ ପୂଜା କରନ୍ତି। ତ ମିଠି ପାଇଁ ହିଁ ପୂଜା କରନ୍ତି ପୂର୍ଣ୍ଣିମାରେ। ଚଉରା ପାଖରେ ଉପାସ ରଖନ୍ତି ସକାଳୁ, ଆଉ ତ ସନ୍ଧ୍ୟାବେଳେ ଏମିତି ପୂଜା କଲା ପରେ ତାପରେ ସେ ଖାଆନ୍ତି। ଆଉ ଗାଁ ଠାକୁରାଣୀ ବି ଗାଧେଇ ଦିଅନ୍ତି ପୂର୍ଣ୍ଣିମାରେ। ତ ପୂଜା ତ ଏଇଠି ସରିଛି। ତ ଫ୍ରେଣ୍ଡସ୍, ଏମିତି ଭାବରେ ତ ପୂଜା ହୁଏ। ଆଉ ବର୍ତ୍ତମାନ ମୁଁ ଆସିଗଲି ରୋଷେଇ ଘରକୁ। ତ ବର୍ତ୍ତମାନ ରୁଟି କରିବି ଆଉ ଫୁଟା ତରକାରୀ ଅପାଙ୍କର କରିବି, ଅପା ଖାଇବେ। ଆଉ ଖାଇସାରିଲା ପରେ ଆଉ ନିଖିଲ ତ ଏମିତି ହୋମୱାର୍କ କଲା ପରେ ତ ଆମେ ବାହାରି ଯିବୁ ଘରକୁ। ଆଉ ତ ଚାଲନ୍ତୁ, ବର୍ତ୍ତମାନ କରିବା ଖାଇବା ଅପାଙ୍କ ପାଇଁ। ତ ଖାଇଲା ପରେ ତ ଘରକୁ ଯିବା। ଆଉ ତ ଫ୍ରେଣ୍ଡସ୍, ଭିଡ଼ିଓ କରିପାରିବିନି ବୋଧେ, କାହିଁକିନା ନେକ୍ସଟ ଦେଖାହେବ ଆର ବ୍ଲଗ୍ରେ। ଯଦି ଆଶା କରୁଛି ଆପଣଙ୍କ ବ୍ଲଗ୍ଟି ଭଲ ଲାଗିବ। ଯଦି ଭଲ ଲାଗିବ ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ, ବର୍ତ୍ତମାନ ରହୁଛି, ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଆଉ ପୁଣି ଦେଖାହେବା ନୂଆ ବ୍ଲଗ୍ରେ, ପୁଣି ଆମ ଘରେ ଦେଖାହେବ, ମାନେ ନିଖିଲର ମାମୁଁ ଘରେ ପୁଣି ଦେଖାହେବ, ନୂଆ ବ୍ଲଗ୍ରେ ଦେଖାହେବା। ତ ରହୁଛି ଫ୍ରେଣ୍ଡସ୍, ବାଏ।